ଭୟଙ୍କର ବ୍ୟାକ୍ଟେ ମାରିବା। ଥଣ୍ଡା ପାଣିରେ ତ ବ୍ୟାଣ୍ଡ ବାଜେ, ତଣ୍ଟି ବସି ଯାଉଛି। ହ୍ୟୁମାନ ସାଗରର ଗୀତ ଶୁଣି ଶୁଣି ସନରାଇଜ ରାଇଡ୍ କରିବା ଗୋଟେ ଘରକୁ। ଆଲୋକ ପଣ୍ଡା କୁକିଂ ଚ୍ୟାନେଲ ମିନ୍ତ୍ରାରୁ ଅର୍ଡରଟା ରିସିଭ୍ କରିଦେଲେ। କଟଲେଟ୍ ଯାହା ବି, ମୁଁ ଆଉ ଜାଣିନି। Hey guys, welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଯିବା ଆମେ ଏବେ ଜିମ୍। ଗାଡ଼ିର ଟିକେ କୋଲ୍ଡ ଷ୍ଟାର୍ଟ କରିଦେଇକି ଆମେ ବାହାରି ଯିବା ଏବେ ଜିମ୍। ଆଜି ମାରିବା ବ୍ୟାକ୍, ଭୟଙ୍କର ବ୍ୟାକ୍ଟେ ମାରିବା। ଜିମ୍ ଆସିବାଟା ସକାଳୁ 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 ଉଠିବାଟା ଷ୍ଟାର୍ଟିଂରେ ଟିକେ ବାଧିବ, ତାପରେ ବିଲକୁଲ ବି ବାଧିବନି। ଏ ଦେଖନ୍ତୁ, ଜିମ୍ ଭିତରେ ଗରମ ପାଣି ବି ଆଭେଲେବଲ୍। ସକାଳୁ ସକାଳୁ ଥଣ୍ଡା ପାଣିରେ ତ ବ୍ୟାଣ୍ଡ ବାଜେ, ତଣ୍ଟି ବସି ଯାଉଛି ଭାଇ ଥଣ୍ଡା ପାଣି ପିଇକି। ଥଣ୍ଡା ପାଣି ନାହିଁ, ନର୍ମାଲ ପାଣି ହିଁ ଏତେ ଥଣ୍ଡା ଯାଏ ପିଇ ହଉନି। ଅର୍ଲି ମର୍ଣ୍ଣିଂ ସନରାଇଜ ଦେଖୁଛନ୍ତି। ଜିମ୍ ୱାର୍କଆଉଟ୍ ସରିଗଲା ଏବେ ଆଣ୍ଡ ହ୍ୟୁମାନ ସାଗରର ଗୀତ ଶୁଣି ଶୁଣି ସନରାଇଜ ରାଇଡ୍ କରିବା ଗୋଟେ ଘରକୁ। ବଢ଼ିଆ ମାହୋଲ ହେଇଛି। ସକାଳୁ ଉଠିଲେ ଏଇଭଳିଆ ଦୃଶ୍ୟ ଦେଖିବାକୁ ବଢ଼ିଆ ଲାଗେ ଆଉ ଏମିତି ଗୀତ ଶୁଣିକି ରାଇଡ୍ କରିବ ଥଣ୍ଡା ଥଣ୍ଡା ପାଗରେ। ଜିମ୍ ସିନା ଯାଉଛି, ବଟ୍ କ'ଣ କରିହେବ, ଗୋଟେ ଗୋଟେ ଦିନ କ୍ରେଭିଂସ୍ ଭୟଙ୍କର ହୁଏ। ଆଉ କି କ୍ରେଭିଂସ୍, वाह, क्या साउंड है! ପୁରା ଦୁଲ ଦାଲ ସାଉଣ୍ଡ କରିସାରିଲିଣି। କି କ୍ରେଭିଂସ୍? ମ୍ୟାଗି କ୍ରେଭିଂସ୍। ସି, ମ୍ୟାଗି ଅଛି, ଇପି ଅଛି, ଟପ୍ ରାମେନ୍ ଅଛି। ଆଉ ତମମାନଙ୍କର କ'ଣ ଫେଭରେଟ୍ ସେଟା କମେଣ୍ଟରେ କହିବ। ବାକି ମୋତେ ତ ଇପି ଟିକେ ବେଶୀ ଭଲ ଲାଗେ, ତାପରେ ଟପ୍ ରାମେନ୍, ମ୍ୟାଗି ଟିକେ ମୋର ଲାଷ୍ଟ ଫେଭରେଟ୍ କହିପାରିବ, ଲାଷ୍ଟ କନସର୍ନ। ତ ଏଠି ଅଲମୋଷ୍ଟ ମ୍ୟାଗିଟା ହେଇ ଆସିଲାଣି। ବାକି ଏବେ ଗୋଟେ ଶିଶିର ସରସ ଖାଦ୍ୟମେଳା ଅର୍ ସମଥିଙ୍ଗ ସେମିତି ଗୋଟେ କ'ଣ ଚାଲିଥିଲା ଏବେ। ମୁଁ ତ ଜାଣିନି। ଆଜି ଆଉ 2 ଦିନ ରହିଲା, ବଟ୍ ମୁଁ ଯାଇପାରିବିନି because ଆଜ୍ ୟୁଜୁଆଲ୍ ସୋମବାର ମଙ୍ଗଳବାର 2 ଦିନ ରହିଲା, ଅଫିସ୍ କାମ ଥିବ। ମୋର ତ ସିଫ୍ଟ 1ରୁ ଷ୍ଟାର୍ଟ ହୁଏ, ରାତି 10ଟାରେ ସରେ। ମଝିରେ ଏମିତି ଯାଇ ହେବନି। ମୁଁ ପଟିଆ ସାଇଡ଼୍ରେ ରହୁଛି, ସେଠି ଯାଇକି ଆସିଲା ଭିତରେ ମିନିମମ୍ ମୋତେ ଟାଇମ୍ ଦରକାର 2 ଘଣ୍ଟା। ବାକି ଯଦି ଏନ୍ଜୟ କରିବାକୁ ଚାହିଁବି, ବେଶୀ ଟାଇମ୍ ଦରକାର। ତ ଯାଇକି ତ ଆସିବନି, ତ ଛାଡ଼, ପରେ କେବେ ଦେଖିବା। ବାକି କେଉଁ ମେଳା ମେଳା ହେଲେ କଭର ଅପ୍ କରିବା। ମୋତେ ଆକ୍ଚୁଆଲି ଜଣା ନଥିଲା ହେଉଛି ବୋଲିକି, ମୁଁ ବହୁତ ପରେ ଲେଟ୍ ରିଏଲାଇଜ୍ କଲି ରିଲ୍ସ ଫିଲ୍ସରୁ ଦେଖିକି। ଜଣାଥିଲେ ମୁଁ ଶନିବାର କିମ୍ବା ରବିବାର ଦିନ ପଳେଇଥାନ୍ତି। ମୋତେ ଆକ୍ଚୁଆଲି ରବିବାର ଦିନ ହିଁ ଜଣା ପଡ଼ିଲା, ବଟ୍ ସେଦିନ ଅଲଗା ଅଲଗା ମୋର ପ୍ଲାନ୍ସ ଥିଲା, ତାକୁ ମୋତେ କ୍ୟାନସଲ୍ କରିଗଲାନି, ତ ଯାଇ ହେଲାନି। ଛାଡ଼, ନେକ୍ସଟ ଯାହା ହବ ଯିବା। ସୀମା ପର ମାନେ ମ୍ୟାଗି ତ ରେଡ଼ି ହେଇଗଲା, ବଟ୍ ଏଇଟା ଦେଖୁଛ, ଆମ ପାଖରେ ସେ ଫର୍କ ନାହିଁ, ମାନେ କଣ୍ଟା ଚାମଚ ନାହିଁ ଖାଇବା ପାଇଁ, ଆମେ ଏଇଟାରେ ଖାଉ। କ'ଣ କ'ଣ ଭାବିଥିଲି ଭିଡ଼ିଓ ବନେଇବି ଚ୍ୟାନେଲରେ, ବୁଲିବି, ଲୋକମାନଙ୍କୁ ଦେଖେଇବି, ସାଙ୍ଗମାନଙ୍କୁ ଦେଖେଇବି, ଟ୍ରିପ୍ରେ ଯିବି, କୁଆଡ଼େ ଯିବି ଯିବି, ପ୍ଲାନ୍ ତ ଅଛି। ବଟ୍ ଆକ୍ଚୁଆଲିରେ କ'ଣ ହେଉଛି, ମ୍ୟାଗି କରୁଛି, ପୋହା କରୁଛି, ବିରିୟାନୀ ଖାଉଛି, ଏସବୁ ଦେଖୁଛି ଭିଡ଼ିଓରେ। ଆଲୋକ ପଣ୍ଡା କୁକିଂ ଚ୍ୟାନେଲ୍ ବାଟ। ଏବେ ଖାଇବା ଟାଇମ୍ ହେଇଯାଇଛି। ଶୋଇବା ପାଇଁ ଭାବିଥିଲି ଟିକେ ଆସିକି ଜିମ୍ରୁ, because tired ଲାଗୁଥିଲା, ରାତିରେ ପ୍ରପରଲି ଶୋଇନଥିଲି। ବଟ୍ କିଛି ଶୋଇ ହେଲାନି, କାମରେ ବ୍ୟସ୍ତ ହେଇଗଲି, ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଣ୍ଡ ଅଲଗା ଅଲଗା ସବୁ କାମ। ସେଠି ଆମ ଭାତ ବି ହେଇଯାଇଛି, ବନ୍ଦ କରିଦେବା। ରାଇସ୍ ଡନ୍, ଏଠି ଡାଲି ଡନ୍। ଆଉ ତାପରେ ଆଉ ଗୋଟେ ଜିନିଷ ଦେଖୁଛି, ଗୋଟେ ପିଲା ଯିଏ ସବୁବେଳେ ମୋ ଭ୍ଲଗ୍ରେ ଶୋଉଥାଏ, ଆଜି ସେ କ'ଣ କରୁଛି? ଏ ପିଲାଟିକୁ ଦେଖ ଗାଇସ୍, ଏ ପିଲାଟି ମୋ ଭ୍ଲଗ୍ରେ ସବୁବେଳେ ଶୋଇଥାଏ, କିନ୍ତୁ ଆଜି ଉଠିକି ପାଠ ପଢୁଛି। ହାରିଗଲି ଆଜ୍ଞା, ହାରିଗଲି। ୱିକେଣ୍ଡଟା ଗଲା ପରେ ମଣ୍ଡେ ଦିନ କାମ କରିବା ବହୁତ କଷ୍ଟ। ମାନେ ମୋ ମୁହଁ ଦେଖିକି ଜଣା ପଡୁଥିବ, ମାନେ ମୋ ମୁହଁ ଦେଖିକି ଜଣା ବି ପଡୁଥିବ କି ଶୋଇକି ଜଷ୍ଟ ଉଠିଲି। ଲଞ୍ଚ ସାରିକି କାମ କଲି, କାମ ସାରିକି 4ଟା ବେଳେ ଶୋଇଲି, ଏବେ ହେଇଛି 7:30, ଉଠିକି ଦେନ୍ କାମ କରୁଛି। ମାନେ ଏତେ ଇରିଟେଟ୍ ଲାଗୁଛି, କାମ ଏତେ କିଛି ନାହିଁ, ବଟ୍ ଗୋଟେ ୱିକେଣ୍ଡ ଭାଇବ୍ସ ରହିଯାଇଛି। ଆଉ ଚାଲ ଚାଲ, ଏବେ ଗୋଟେ ମିନ୍ତ୍ରାରୁ ଅର୍ଡ଼ର ଆସିଛି, ତାକୁ ରିସିଭ୍ କରିବା। ପୁଚୁ अंदर आ गया। ଚલો, ମିନ୍ତ୍ରାରୁ, ଆରେ ସରି, ବାଏ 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 ବାଏ। ମିନ୍ତ୍ରାରୁ ଅର୍ଡ଼ରଟା ରିସିଭ୍ କରିଦେଲେ, ଗୋଟେ ସାର୍ଟ ଚେକ୍ ଆଉଟ୍ କରିଦେବା ତାକୁ। କ'ଣ କରୁଛି ଆକାଶ ବାହାରୁ ଆସିଲା ତ ମସ୍ତ କଟଲେଟ୍ ଯାହା ବି, ମୁଁ ଆଉ ଜାଣିନି କ'ଣ କ'ଣ ଅଛି ତା ଭିତରେ। ଯାହା ବି ଅଛି ଗାଇସ୍, ଖାଇଦେବା, ତାପରେ କାମ କରିବା। ବହୁତ କାମ ହେଇଗଲା, ଖାଇବାକୁ କିଛି ମିଳୁନି। ଗୋଟେ ଏବେ କବାଟ ଦେବାକୁ ଆସିଥିଲି, ବାହାରେ ଠିଆ ହେଇଛି। Sorry, nothing is there. ତୁ କ'ଣ କମ୍ ଖାଇଥିବୁ ଆଜି? ବାଏ, ଗୁଡ୍ ନାଇଟ୍, ଟାଟା। ଗାଇସ୍, ଯଦି ଏତିକି ଯାଏଁ ଭିଡ଼ିଓଟିକୁ ଦେଖିଦେଇଛନ୍ତି, ଦେନ୍ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ କ'ଣ ଭଲ ଲାଗିଲା ପ୍ଲିଜ୍ ମେନସନ୍ କରନ୍ତୁ। ବାକି ଆମେ ଟ୍ରାଏ କରିବା କି ଆଉ ଆକ୍ଚୁଆଲି ନେକ୍ସଟ ୱିକ୍ଟା ମୋର ପୁରାପୁରି ଜାମ୍ ପ୍ୟାକ୍ଡ ଅଛି ଅଫିସ୍ କାମରୁ ନେଇକି ଇଆଡ଼େ, ତ ସେଥିପାଇଁ କୁଆଡ଼େ ଯାଇ ହେଉନି। ବଟ୍ ତା ଗୋଟେ ୱିକ୍ ପରେ ପାଖାପାଖି 25, 23, 24 ଆଡ଼କୁ, 25 ତାରିଖ ଆଡ଼କୁ ଯେଉଁ ଭ୍ଲଗ୍ ଆସୁଥିବ ମୋଷ୍ଟ ପ୍ରୋବାବଲି, ଆପଣମାନଙ୍କୁ କିଛି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ତାପରଠୁ ମୁଁ ବୁଲାବୁଲି ଷ୍ଟାର୍ଟ କରିଦେବି, ମାନେ ରେଗୁଲାର ବେସିସ୍ରେ। ଏମିତି ନାହିଁ କି ଯାଇ ହେବନି, ମୁଁ ଆକ୍ଚୁଆଲି ଯାଉଥିଲି, ବଟ୍ ମୁଁ ସେଇ ବେସିସ୍ ପାଇଁ ହିଁ ଭାବିଥିଲି କି ଆମେ ବ୍ଲଗ୍ ଷ୍ଟାର୍ଟ କରିବା, ସୋ that ମୋତେ ବହୁତ ବଢ଼ିଆ କଣ୍ଟେଣ୍ଟ ମିଳିବ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯୁଆଡ଼େ ବି ବୁଲୁଛି। ବଟ୍ then office କାମ ଏମିତି ଗୋଟେ ଅଲ୍ ଅଫ୍ ସଡନ୍ ଆସିଲା ଆଉ ମୁଁ ଚାହୁଁନଥିଲି କି ମୁଁ ବ୍ରେକ୍ କରେ। ନୂଆ ବର୍ଷରୁ ବ୍ଲଗିଂ ଷ୍ଟାର୍ଟ କରିବାର ଥିଲା, ଡେଲି ବ୍ଲଗିଂ ଓଡ଼ିଆରେ, ତ ସେଇଥିପାଇଁ ମୁଁ ଷ୍ଟାର୍ଟ କରିଥିଲି। ବାକି ଏ ଭିଡ଼ିଓଟିକୁ ଯଦି ଏତିକି ଯାଏଁ ଦେଖିଦେଇଛନ୍ତି, ଭଲ ପାଇବା ତ ଆପଣ ଦିଅନ୍ତୁ। ମାନେ ମୁଁ ଆଉ କ'ଣ କହିବି, ଯଦି ଭଲ ଲାଗିଛି ତ ଭଲ ପାଇବା ଦେବେ। ବାକି ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Bye, take care.